ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା। ସମ୍ପୂର୍ଣ୍ଣ ମନୋଯୋଗ ଦେଇ ଯାହା କରାଯାଏ, ତାହା ଏକ ଆଧ୍ୟାତ୍ମିକ କାର୍ଯ୍ୟ। ମୁଁ ତାମିଲନାଡ଼ୁର କୋଏମ୍ବାଟୁରରୁ ଶ୍ରୀ ବାଲି। ମୋ ସ୍ୱାମୀଙ୍କର ଉଭୟ କିଡ୍ନୀ ଭଲ ନଥିଲା। ଗତ 3 ବର୍ଷ ଧରି ବଞ୍ଚିବା ପାଇଁ ସେ ସଂଘର୍ଷ କରୁଥିଲେ। ତାଙ୍କର କିଡ୍ନୀ ପ୍ରତିରୋପଣ ହୋଇପାରିବ କି ନାହିଁ, ସେ ବିଷୟରେ ଡାକ୍ତରମାନେ ସନ୍ଦେହରେ ଥିଲେ। ମୋ ସ୍ୱାମୀଙ୍କ କିଡ୍ନୀକୁ ସୁସ୍ଥ କରି ତାଙ୍କର ଜୀବନ ରକ୍ଷା କରିବା ପାଇଁ, ତାଙ୍କର ପୂର୍ବ ସ୍ୱାସ୍ଥ୍ୟ ଫେରାଇ ଆଣିବା ପାଇଁ ଏବଂ ମୋତେ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରଦାନ କରିବା ପାଇଁ ହୃଦୟର ସହିତ ପ୍ରାର୍ଥନା କରି ମୁଁ ନବରାତ୍ରି ହୋମରେ ଅଂଶଗ୍ରହଣ କଲି। କଳ୍କିଙ୍କ ଆଶୀର୍ବାଦରେ ଆମେ ଆମର ଜମି ବିକ୍ରି କରି କିଡ୍ନୀ ପ୍ରତିରୋପଣ କଲୁ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେହି ଟଙ୍କାରେ ନିଜ ଘର କିଣିବା ପାଇଁ କଳ୍କି ଆମକୁ ସକ୍ଷମ କଲେ। କେବଳ ସେତିକି ନୁହେଁ, ତାଙ୍କର ଆଶୀର୍ବାଦରୁ ମୋ ଝିଅ MBA କଲେଜରେ ନାମ ଲେଖାଇ ପାରିଲା ଏବଂ ସ୍ୱାମୀଙ୍କୁ ପୁନର୍ଜନ୍ମ ଦେଇଥିବାରୁ ଏବଂ ମୋର ସମସ୍ତ ପ୍ରାର୍ଥନା ପୂରଣ କରିଥିବାରୁ ଆମର ପ୍ରିୟ କଳ୍କିଙ୍କୁ ମୁଁ ଅସୀମ କୃତଜ୍ଞତା ଜଣାଉଛି। ତାଙ୍କ ଚରଣ କମଳରେ ମୁଁ ଚିର ଆଶ୍ରିତ।